ଏ ଗାଡ଼ି ଆକ୍ସିଡେଣ୍ଟଟା ଦୁଃଖଦ ଘଟଣା ଘଟିଛି। ସେ ବି ଆମର ଯିଏ ଆକ୍ସିଡେଣ୍ଟ ହେଇଛନ୍ ଆମର ରିଲେଟିଭ୍ ହେ, ସେ ମୋର କକାର ଭଞ୍ଜା ଥିଲେ, ଆମର ଗଡ଼ଗଡ଼ ଛକରେ ରହୁଥିଲେ, ମନ୍ଦିରର ମୂର୍ତ୍ତି ମାନେ ବନଉଥିଲେ। ତାଙ୍କର ପରିବାର ସାଙ୍ଗେ ଆମ ଗାଁର ସବୁ ସମ୍ପର୍କ ଅଛି। ଏବେ କିଛି ଦିନ ତଳେ ଆମେ ଗାଁରେ ପ୍ରହରୀ କରିଥିଲୁ, ସେ ସହଯୋଗୀ ଥିଲେ। ଆଉ ସେଥିଲାଗି ମୁଁ ମର୍ମାହତ, ବହୁତ ଦୁଃଖିତ ବି, ଆଉ ସମବେଦନା ଅଛି। ଆମର ସବୁ ଲୋକ ବାକ ବନ୍ଧୁବାନ୍ଧବ ବି ତାଙ୍କର ଘରକେ ଯାଇକରି ପହଞ୍ଚିଛନ୍, ସମବେଦନା ଜଣେଇଛନ୍। ଆଉ ଯାହା ସେ ଘଟଣା ପାଇଁ ଆମର ସରକାରୀ ସହାୟତା ଅଛି, ସବୁ ଯାହା ଯାହା ଦିଆଯାଇ ପାରବା ସେଟା ରେଡ଼କ୍ରସ୍ ତରଫରୁ, ଅନ୍ୟାନ୍ୟ ପାଣ୍ଠିରୁ ସବୁ ଦିଆଯାଉଛି। ଏବଂ ଆମର ତ ଯେହେତୁ ଆମର ଆଦିବାସୀ ପିଲା ଏବଂ ଆମର ଘରୁଆ ପିଲା, ସେଥିଲାଗି ମୋର ସମବେଦନା ଅଛି ଆଉ ଦୁଃଖ ବି ଅଛି। ଦୁଃଖ ପ୍ରକାଶ କରୁଛି ମୁଁ ବହୁତ ଯେନ୍ ଘଟଣା ଘଟିଛି ସେଥିଲାଗି। ସେ ଡ୍ରାଇଭର କେ ବି ଅଛି ଏବେ କଷ୍ଟଡ଼ିରେ। ଆଉ ତାର ଯେନ୍ ବେପାରୁଆ ଗାଡ଼ି ଚାଳନା ଅଛି, ସେଥିଲାଗି ସେଟା ହେଇଥିବା। ସେ ଯାହା କହୁଛି ଯେ ସେ ବି ମୋର ସାମ୍ନାକେ, ଗାଡ଼ି ସାମ୍ନାକେ ପଳେଇ ଆସିଲା ସ୍କୁଟିରେ ବୋଲିକିରି। ସେ ଯାହା ବି ହେଲେ ଦୁଃଖର ଘଟଣା ଘଟିଛି, ସେଥିଲାଗି ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ମାନେ ମୋର ଗାଡ଼ି କେତେବେଳେ ମେଡ଼ିକାଲ କାମରେ ଅନ୍ୟ ପେସେଣ୍ଟମାନଙ୍କୁ ବି ନେଇକରି ଯାଉଛି, ଆଉ ଯେତେବେଳେ ଦରକାର ପଡ଼ୁଛି ମୋର ଫ୍ୟାମିଲି ମେମ୍ବର ବି ଯାଉଛନ୍, କେତେବେଳେ ଡ୍ରାଇଭର ବି ନିଜେ ଯାଇକରି ଆମର ଗାଁକେ ଯାଇକରି ବିଭିନ୍ନ ଆମର ଯାହା ଯାହା ଦରକାର ବି ନିଆ ଅଣା କରୁଛି। ତ ସବୁବେଳେ MP ଯିବେ ବୋଲି ହେନ୍ତା ମାନେ ନାଇଁନ। ସେ ଆମର ଯେତେ ଆଜି ତ ସଇଁତଲା, ମୁରିବାହାଲ, ତୁରେକେଲାରୁ ଆସିଥିଲେ ସବୁ ଆମର କର୍ମକର୍ତ୍ତାମାନେ, କର୍ମୀମାନେ, ଆମର ମିଟିଂ ଚାଲିଥିଲା। ଏବଂ ଯେନ୍ ଫୁଲମାଲା ଦେସନ୍ କି ଉତ୍ତରୀୟ ଦେସନ୍, ଫୁଲ ତୋଡ଼ା ମାନେ ଦେସନ୍, ସେ ଫୁଲମାଲାଟାକେ ଗାଡ଼ିରେ ଉଲେଇ ଦେସି। ତ ଲୋକଙ୍କର ଧାରଣା ହେସି ଯେ MP ଯାଉଛୁ।
ଆଜି ନାଇଁ ବସି?
ନାଇଁ,